ପୁଣି ଏବେ ଶ୍ରୀକୃଷ୍ଣଜୀଙ୍କର ପୁରା କୁଳନାଶ ହେଇଗଲା ଏବଂ ଶ୍ରୀକୃଷ୍ଣଜୀଙ୍କର ବଧ ବି କରିଦିଆଗଲା ବିଷାକ୍ତ ତୀର ମାରିକରି ଗୋଟେ ଶିକାରୀ ଦ୍ୱାରା। ଭୁଲରେ ଲାଗିଗଲା। ସେ ଶିକାରୀ କିଏ ଥିଲା? ସେ ଶିକାରୀ ଥିଲା ବାଳି। ବାଳିର ଆତ୍ମା ଥିଲା ଯେ ତ୍ରେତୟା ଯୁଗରେ ବିଷ୍ଣୁଜୀ ଶ୍ରୀରାମ ରୂପରେ ଆସିଥିଲେ। ସେହି ସମୟରେ ସୁଗ୍ରୀବର ଭାଇ ବାଳିକୁ ଶ୍ରୀରାମ ରୂପରେ ବିଷ୍ଣୁଜୀ ଧୋକା ଦେଇ ମାରିଥିଲେ ବୃକ୍ଷ ଉହାଡ଼ରେ ରହି। ସେତେବେଳେ ବାଳି କହିଥିଲା ଯେ ତମେ ଯଦି ସୁରବୀର ଥିଲ, ସାମ୍ନାକୁ ଆସିଥାନ୍ତ, ଆଉ ଏମିତି ତମେ କାପୁରୁଷ ପରି ମାରିଲ, ଏଥିପାଇଁ ଦଣ୍ଡ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ସେତେବେଳେ ପୁଣି ବୁଦ୍ଧି ଦେଇଦେଲା କାଳ ରାମଚନ୍ଦ୍ରଜୀଙ୍କୁ, କହିଲା କି ତମେ ପ୍ରତିଶୋଧ ନବ ଦ୍ୱାପର ଯୁଗରେ। ସେଇ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ଆସିଲେ, ଆଉ ସେଇ ବାଳିର ଆତ୍ମା ଶିକାରୀ ହେଇଗଲା। ଶିକାରୀ ଗୋଟେ ବିଷାକ୍ତ ତୀର ବନେଇ ଦେଲା ବିଷରେ ଭରା। ଆଉ ଶ୍ରୀକୃଷ୍ଣଜୀ ପ୍ରଭାସ କ୍ଷେତ୍ରରେ ଗୋଟେ ବୃକ୍ଷର ତଳେ ଶୋଇଥିଲେ। ସେଠାରେ ତାଙ୍କ ପାଦ ତଳେ ଗୋଟେ ପଦ୍ମ ଥିଲା। ସେ ପଦ୍ମ ବହୁତ ଉଜ୍ଜଳ ଦିଶୁଥାଏ, ଯେପରି ଦିନ ସମୟରେ ଗୋଟେ 100 ୱାଟର ବଲ୍ ଜଳିବା ପରି, ଆଉ ତାହାର ବାରମ୍ବାର ଜଳି ଉଠି ଲିଭିବା ପରି ଆଲୋକର ଚମକ ଦେଖାଯାଉଥାଏ ଗୋଟେ ଗହଳିଆ ବୃକ୍ଷ ଭିତରୁ। ସେ ଶିକାରୀ ଦେଖିଲା ଯେ କୌଣସି ମୃଗ ବସିଥିବା ପ୍ରାୟ ଲାଗୁଥିଲା। ତାର ଆଖି ଚଞ୍ଚଳ ହେଇ ଉଠିଲା। ତାହା ଥିଲା ଭଗବାନ ଶ୍ରୀକୃଷ୍ଣଜୀଙ୍କର ପାଦରେ ଲାଗିଥିବା ପଦ୍ମ। ଶିକାରୀ କିଛି ହେଲେ ବି ବିଚାର ନ କରି ବୁଦା ଉହାଡ଼ୁର ଲକ୍ଷ୍ୟ ସାଧିଦେଲା ଆଉ ତାଙ୍କର ପାଦକୁ ମାରିଦେଲା ବିଷାକ୍ତ ତୀର, ଯାହାଦ୍ୱାରା ଶ୍ରୀକୃଷ୍ଣଜୀଙ୍କର ବଧ ହେଇଗଲା।